ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। Welcome to my friends, ଆମର MCQ YouTube ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ତ ଆଜିର ଟପିକ୍ ରହିଛି ପଦ୍ମ ଆୱାର୍ଡସ୍ 2023ର। କ'ଣ କ'ଣ ପଦ୍ମ ଆୱାର୍ଡସ୍ ରହିଛି ଜାଣିବା ଆମେ। ଆମ ଓଡ଼ିଶାରୁ କିଏ କିଏ ପଦ୍ମ ଆୱାର୍ଡସ୍, ପଦ୍ମଶ୍ରୀ ଆୱାର୍ଡସ୍ ପାଇଛନ୍ତି, ସେସବୁ ବିଷୟରେ ପଢ଼ିବା। ପଦ୍ମ ଆୱାର୍ଡସର ସାଧାରଣତଃ ତିନି ପ୍ରକାର ଥାଏ, ଯେମିତି ଦେଖନ୍ତୁ ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ଆୱାର୍ଡ। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ନେକ୍ସଟ ଭିଡ଼ିଓ ପାଇଁ ନୋଟିଫିକେସନ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଦେଖିବା ପ୍ରଥମ କିଏ ପାଇଥିଲେ ଓଡ଼ିଶାର। ଆର୍ଟ କ୍ଷେତ୍ରରେ ପାଇଥିଲେ ଆମର ମାଗୁଣୀ ଚରଣ କୁଅଁର। ତାଙ୍କ ବିଷୟରେ ଜାଣିବା। ତାଙ୍କର ଫଟୋଟା ଦେଖି ନିଅନ୍ତୁ ଭଲସେ। ଏଇ ବ୍ୟକ୍ତିଟି ମାଗୁଣୀ ଚରଣ କୁଅଁର, ହାତରେ କିଛି ଦେଖନ୍ତୁ କଣ୍ଢେଇର ମୂର୍ତ୍ତି ଧରିଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ସେ କଣ୍ଢେଇ ତିଆରି କରନ୍ତି ବା କଣ୍ଢେଇ ନାଚ ରେ ତାଙ୍କର ରୁଚି ରହିଛି। ତ ତାଙ୍କ ବିଷୟରେ କିଛିଟା ଲେଖିଛି ମୁଁ, ଦେଖନ୍ତୁ। ଏଇ PDF ଟି ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲ ରହିଛି, ସେଥିରେ ସେୟାର କରିଦେବି। ଆପଣମାନେ ଟୋଟାଲ ଅଲ୍ ଇଣ୍ଡିଆରେ କେତେ ଜଣ ପଦ୍ମ ଆୱାର୍ଡ ପାଇଛନ୍ତି ସମସ୍ତଙ୍କର ଲିଷ୍ଟ ପାଇବା ସହିତ ଓଡ଼ିଶାର କିଏ କିଏ ପାଇଛନ୍ତି ତାଙ୍କ ବିଷୟରେ ଜାଣିପାରିବେ, ତା ସହିତ ୟାଙ୍କର ଡିଟେଲ୍ସ ମଧ୍ୟ ଜାଣିପାରିବେ। ମାଗୁଣୀ ଚରଣ କୁଅଁର କେଉଁଝରର ବାସିନ୍ଦା। ସେ 1937 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ଗୋଟେ ଟ୍ରାଡିସନାଲ କଣ୍ଢେଇ ଏ ପରମ୍ପରା, ଯିଏକି ଯେଉଁ ଲୋକମାନେ ନିଜର ବୃତ୍ତିଗତ ଭାବରେ କଣ୍ଢେଇ ତିଆରି କରନ୍ତି, କଣ୍ଢେଇ ନାଚ କରନ୍ତି, ସେହି ପରିବାର ଜନ୍ମଗ୍ରହଣ କରିଥିଲେ। ଧୀରେ ଧୀରେ ସେ ତାପରେ କଣ୍ଢେଇ ନାଚ ପ୍ରତି ତାଙ୍କର ମନ ବଳିଥିଲା ଆଉ କଣ୍ଢେଇ ନିଜେ ତିଆରି କରିବା ଏବଂ ନାଚ କରିବା ପାଇଁ ଅଭ୍ୟାସ ଶିଖିଲେ। ତାଙ୍କର ବାପା ବୈଷ୍ଣବ ଚରଣ କୁଅଁରଙ୍କ ଠାରୁ ଏସବୁ ସବୁ ଶିକ୍ଷା ଲାଭ କରିଥିଲେ। He has also learned sculpture in clay. ସେ ମଧ୍ୟ, ମୁଁ ଏଟାକୁ ଓଡ଼ିଆରେ ମଧ୍ୟ ଲେଖିଦେଇଛନ୍ତି, ଆପଣ ଦେଖି ଜାଣିପାରିବେ। ତାଙ୍କ ପିତା ଶ୍ରୀ ବୈଷ୍ଣବ ଚରଣଙ୍କ ଦ୍ୱାରା ରଡ୍ ପପେଟ୍ସ ବୋଲେ କଣ୍ଢେଇ, ଯୋଉଟା କାଠ କଣ୍ଢେଇ ନିୟୋଜିତ କଣ୍ଢେଇ ନାଚ କଳା ଆରମ୍ଭ କରିଥିଲେ। ତା ଛଡା ଶ୍ରୀ ଭଗବାନ ଜେନାଙ୍କ ଠାରୁ ମାଟି, ପଥର ଓ କାଠରେ ମୂର୍ତ୍ତି ମଧ୍ୟ ତିଆରି କରିବା ଶିଖିଥିଲେ। ନିଜେ ସେଇ କଣ୍ଢେଇର ମୂର୍ତ୍ତିରେ ରଙ୍ଗ ଦିଅନ୍ତି ଓ ନିଜେ ସବୁ ତିଆରି କରନ୍ତି। ଏହାକୁ ନିଜର ବୃତ୍ତି ଭାବରେ ସେ ଆପଣେଇ ନେଇଥିଲେ ଏବଂ ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାକୁ ଯାଇ ସେ କଣ୍ଢେଇ ନାଚ କରିଛନ୍ତି। ସେ କେଉଁଝରରେ ଥିବା ଉତ୍କଳ ବିଶ୍ୱକର୍ମା କଳାକୁଞ୍ଜ ଗୋଟେ କଣ୍ଢେଇ ନାଚ ନାମରେ ଗୋଟେ ଟ୍ରୁପ୍ ପ୍ରତିଷ୍ଠା ମଧ୍ୟ କରିଛନ୍ତି। ଅନେକ ପାରମ୍ପରିକ କଣ୍ଢେଇମାନଙ୍କ ପରି ସେ ମଧ୍ୟ ନିଜ ନିଜ କଣ୍ଢେଇମାନଙ୍କର ସୃଷ୍ଟିକର୍ତ୍ତା, ପୋଷାକ ନିଜେ ଡିଜାଇନ କରନ୍ତି ଏବଂ ପ୍ରଦର୍ଶିତ ଯୋଉ ନାଟକଟା ଦେଖାଇଥାନ୍ତି ଏବଂ ତାକୁ ମଧ୍ୟ ନିଜେ ନାଟକଟାକୁ ଲେଖିଥାନ୍ତି। ତାଙ୍କର କଳା ପ୍ରଚାର ପାଇଁ ସେ ଶ୍ରୀ କୁଅଁର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଅନ୍ୟାନ୍ୟ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଶିବିର ଓ କର୍ମଶାଳାରେ ଅଂଶଗ୍ରହଣ କରି ମଧ୍ୟ ପୁରସ୍କୃତ ହୋଇଛନ୍ତି। ତାଙ୍କର ଏହି କାର୍ଯ୍ୟକୁ ଭାରତ ତଥା ବିଦେଶର ବିଭିନ୍ନ ଏଜେନ୍ସିଙ୍କ ଦ୍ୱାରା ଦଲିଲ କରାଯାଇଛି, ସାଇନ୍ କରିଛନ୍ତି ସେ ବିଭିନ୍ନ ପ୍ରକାର ମାନେ ପ୍ରୋଗ୍ରାମ କରିବା ଲାଗି। ଅନ୍ୟାନ୍ୟ ସମ୍ମାନ ମଧ୍ୟ ସେ କୁଅଁର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପୁରସ୍କାର ଗ୍ରହଣ କରିଛନ୍ତି। ତେଣୁ ତାଙ୍କୁ ଏଇ ପଦ୍ମଶ୍ରୀ ଆୱାର୍ଡଟା ଦିଆଯାଇଛି। ତାପରେ ନେକ୍ସଟ 2 ନମ୍ବର ଦେଖନ୍ତୁ। 2 ନମ୍ବରରେ ଆମର ଆସିଲେ ଲିଟରେଚର ଆଣ୍ଡ ଏଜୁକେସନ। ଏଇ ଭାଗରୁ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ଫଟୋଟା ଆପଣ ଦେଖିପାରୁଥିବେ, ଇଏ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି। ତାଙ୍କର ଜନ୍ମ ହଉଛି ଢେଙ୍କାନାଳ ମର୍ଥାପୁର ଆଉ ତାଙ୍କ ବାପା ହଉଛନ୍ତି ଲେଟ୍ ସତ୍ୟବତୀ ମିଶ୍ର ଆଉ ଲେଟ୍ ମାତା ହଉଛନ୍ତି ଦୁର୍ଗାବତୀ ମିଶ୍ର। ଓଡ଼ିଆର ରିସର୍ଚର, ସ୍କଲାର ଏବଂ ରାଇଟର ଭାବରେ ସେ ଖୁବ ପରିଚିତ। ସେ ଆୱାର୍ଡସ କଣ କଣ ପାଇଛନ୍ତି ନା ପଦ୍ମଶ୍ରୀ ଆୱାର୍ଡ 2023 ମସିହାରେ ପାଇଥିଲେ ଏବଂ Presidential Award of Certificate of Honour for Classical Odia Language 2019ରେ ପାଇଥିଲେ। ନେକ୍ସଟ ଦେଖିବା, 3 ନମ୍ବର ରହିଛନ୍ତି କ୍ରିଷ୍ଣା ପଟେଲ। ଆପଣମାନେ ଏଇ ବ୍ୟକ୍ତିଟିକୁ ଆଗରୁ ଦେଖିଥାଇ ପାରନ୍ତି, କିନ୍ତୁ ଇଏ ବହୁତ ଖୁବ ପୁରୁଣା ଲୋକ, ଯିଏକି ଏକ ପ୍ରସିଦ୍ଧ ଗୀତ ପାଇଁ ପ୍ରତିଷ୍ଠିତ ସାରା ବିଶ୍ୱରେ, ଯାହାକି ଗୀତର ନାଁ ହେଉଛି ରଙ୍ଗବତୀ। ରଙ୍ଗବତୀ ବୁଝିଲେ, ରଙ୍ଗ ଅର୍ଥ ହଉଛି କଲର ଏବଂ ବତୀ ହଉଛି ଗୋଟେ ୟଙ୍ଗ ଓମ୍ୟାନ। ଗୋଟିଏ ଫୋକ୍ ସଙ୍ଗୀତ ଏଇଟା, ଯୋଉଟା କି ରୋମାଣ୍ଟିକ ଫିଲିଙ୍ଗସ କହୁଛି ଦିଟା ଲଭରଙ୍କର, ଗୋଟେ ଗାଁ ଭିତରେ ଥିବା ଜଙ୍ଗଲ ଆଦିବାସୀ ଏରିଆର ଗୋଟେ ଭଲ ପାଇବା ଉପରେ ଗୀତଟି ଲେଖା ହେଇଥିଲା। ଏଇଟା ଫାଷ୍ଟ ରେକର୍ଡେଡ ହେଇଥିଲା ଅଲ୍ ଇଣ୍ଡିଆ ରେଡିଓରେ 1970 ମସିହାରେ। ତାପରେ ଧୀରେ ଧୀରେ ଏଇ ଗୀତ ଚାରିଆଡେ ପ୍ରଭାବିତ ପକାଇଥିଲା। ତା ନିଜର ମାନେ ଗୀତର ମାଧୁରୀ ଆପଣ ଜାଣିପାରିବେ ଗୀତଟା ଶୁଣିଲେ। ରଙ୍ଗବତୀ ଗୀତ ମାରିଲେ ୟୁଟ୍ୟୁବରେ ଆପଣମାନେ ଆରାମସେ ଗୀତ ଜାଣିପାରିବେ। ଏଇ ଗୀତ ମଧ୍ୟ ବାରବାଟୀ ଷ୍ଟାଡିୟମରେ ଆମର କଟକର ପ୍ଲେ ହେଇଥିଲା 2010 ମସିହାରେ। ଆଉ ଗୋଟିଏ ଫିଲ୍ମ ମଧ୍ୟ ଉପରେ ଏଇ ଗୀତ ବି ବାଜିଥିଲା, କୌନ କିତନେ ପାନି ମେ ଗୀତ। ତା ଛଡା ବିଭିନ୍ନ ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ମଧ୍ୟରେ ମଧ୍ୟ ଗୀତ ଡବିଂ ହେଇକି ଗୀତ ଗାଇଛି ଏବଂ ଗୀତ ବହୁତ ପ୍ରସିଦ୍ଧି ଲାଭ କରିଛି। ସେଥିପାଇଁ ଆମର କ୍ରିଷ୍ଣା ପଟେଲ, ଯିଏକି ଯୋଉ ଲେଡିଜ ଅଛନ୍ତି, ସେ ପୁରସ୍କୃତ ହୋଇଥିଲେ ପଦ୍ମଶ୍ରୀରେ। ନେକ୍ସଟ ଦେଖିବା 4 ନମ୍ବର କଣ ଅଛି। ଦେଖନ୍ତୁ, ଗୋଟେ ଏଗ୍ରିକଲଚର ଲାଗି ପତାୟତ ସାହୁ ବୋଲି ଜଣେ କଳାହାଣ୍ଡିର ଏ ଲୋକ ପୁରସ୍କାର ପାଇଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କ ଚାରିପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷଲତା ରହିଛି। ଗୋଟେ ଛୋଟ ଭିଲେଜରୁ ଆସିଥିଲେ, କଳାହାଣ୍ଡିର ନାଡୋଲ, କଳାହାଣ୍ଡି ପତାୟତ ସାହୁ। ମାନେ ତାଙ୍କ ବଗିଚା 65 ଇୟର୍ସ ଓଲ୍ଡ ହେଲେ ମଧ୍ୟ ସେ ତାଙ୍କର ବଗିଚାରେ 3000ରୁ ଉର୍ଦ୍ଧ୍ୱ ମେଡିସିନ ପ୍ଲାଣ୍ଟ ସବୁ ଲଗେଇଛନ୍ତି, ବୁଝିପାରିଲେ ନାହିଁ? ଏବଂ 1.5 ଏକର ବିଶିଷ୍ଟ ତାଙ୍କର ଚାରିପଟେ ଘର ରହିଛି। ଜଙ୍ଗଲ ଭିତରେ ସେ ତାଙ୍କ ଘରଟାକୁ ବନେଇଛନ୍ତି। ଚାରିପଟେ ବହୁତ ପ୍ରକାର ଔଷଧୀୟ ଗଛ ଲଗେଇଛନ୍ତି, ଯୋଉଟା କି ମେଡିସିନ ପାଇଁ ବହୁତ ହିଁ ହେଲ୍ପ କରିବ। ତେଣୁ ସେଥିଲାଗି ସେ ପଦ୍ମଶ୍ରୀ ଉପାଧି ପାଇଛନ୍ତି। ମୁଁ ଡିଟେଲ୍ସ ପୁରା ଲେଖିଦେଇଛି ତାଙ୍କ ବିଷୟରେ, ଆପଣମାନେ ଚାହିଁଲେ PDF ରୁ ପଢିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ନେକ୍ସଟ ଅପଡେଟ୍ ପାଇଁ। ଆଉ କମେଣ୍ଟରେ ଲେଖନ୍ତୁ କି ଆପଣମାନଙ୍କର କେଉଁ ସବୁ ଭିଡ଼ିଓ ଉପରେ ଅଛି MCQ ପାଇଁ। ଆମର MCQ ୱାର୍ଲଡରେ ସବୁ ପ୍ରକାର ଭିଡ଼ିଓ ଆଉ MCQ available ରହୁଛି। Thank you.